Hello friends, welcome to my new vlogs. Friends, ଆଜି ସକାଳୁ ଭାଇ ଯାଇଥିଲା ଫାର୍ମ, ଆଉ ଫାର୍ମରୁ ବାଲି ଛତୁ ଧରିକି ଆସିଛି। ଫାର୍ମରେ ଆମର ଫୁଟିଥିଲା। ଆଉ ସେପଟୁ ମାର୍କେଟରୁ ଯାଇକି ବରା ତରକାରୀ ବି ଧରିକି ଆସିଛି। ଆଉ ଆମର ରୁଟି ଆଉ ଲାଉ ଡାଲମା ବି ହେଇଥିଲା। ତ ଏବେ ଆମେ ଖାଇବାକୁ ବସିଲୁ। ତାପରେ ଛତୁ ବଛା ହେବ। ଛତୁ ବଛା ହେଇସାରିଲା ପରେ ତାପରେ ଦେଖିବା ଆଉ କ'ଣ ଆଜି ନନଭେଜ୍ ଆସୁଛି। ଆଜି ରବିବାରଟା। ତ ଖାଉଛି, ଦେଖନ୍ତୁ ମୁଁ କ'ଣ ଖାଉଛି। ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ବସିଲୁ ଜଳଖିଆ ସକାଳର ରୁଟି, ଆଉ ଭାଇ ଆଣିଛି ବରା, ଆଉ ତରକାରୀ ବି ଅଛି ଏଠି, ଲାଉ ଡାଲମା ବି ଅଛି, ଆଉ ଚାହା ହେଇଛି। ତ ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ। ଆଉ ତାପରେ ଦେଖିବା କ'ଣ କ'ଣ କୁଆଡ଼େ ଆମେ ଯାଉଛି, ଦିନ ସାରା କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ରହିଲି, ଖାଇସାରିଲା ପରେ ଫେରେ ଆପଣଙ୍କ ସହିତ ଦେଖା ହେବି। ଦେଖନ୍ତୁ, ବୋଉ ଆମର ଛତୁ ବାଛୁଛି। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ। ପୁଅ ପାଇଁ ଟିକେ ଫଳ କିଣିବୁ। ଆପେଲ୍ ସରିଯାଇଛି, ଆପେଲ୍ ସିଏ ଖରାବେଳେ ଖାଉଛି ଟିକେ। ଆଉ ଦେଖନ୍ତୁ, ମୋର ଏବେ ଗୋଟେ ସାଙ୍ଗ ଦେଖା ହେଇଗଲା, ଦୁଇ ଜଣ ସାଙ୍ଗ ହେଇକି ଆସିଛୁ। ଫ୍ରେଣ୍ଡସ୍, ଏବେ ଆମେ ଆପେଲ୍ କିଲେ ନେଇକି ଗଲୁ। ତାପରେ ଦେଖିବୁ ଯଦି କିଛି ମାଛ ଭଲ ମିଳିଲା, ମାଛ କିଣିକି ନେଇକି ଯିବୁ, ନହେଲେ ଘରେ ଛତୁ ହେଇଛି, ଛତୁ କରିକି ଖାଇବୁ। ଆଉ ତ ଚାଲନ୍ତୁ ଦେଖିବୁ କ'ଣ କ'ଣ ମାଛ ଅଛି, ଚାଲନ୍ତୁ ଦେଖିବା ଆଗେ। ଫ୍ରେଣ୍ଡସ୍, ମୁଁ ମାଛ ମାର୍କେଟରେ ଟିକେ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ଆମର ଜଣେ ସାର୍ ଦେଖା ହେଇଗଲେ, ତାଙ୍କ ସହିତ ଗପୁ ଗପୁ ଆଉ ଟାଇମ୍ ହେଇଗଲା। ଆଉ ମୁଁ ଇଲିସି ମାଛ ଆଣିଛି, ଆଉ ଇତି ଖାଇବନି ବୋଲି ତା ପାଇଁ ରୋହି ମାଛ ବି ଟିକେ ଆଣିଛି। ଆଉ ଦେଖିବା, ଏଇଟା ହେଉଛି ଇଲିସି ମାଛ, ଆଉ ଏଇଟା ହେଉଛି ରୋହି ମାଛ। ଏଠି ଛତୁ ବି ଧୁଆ ହେଇକି ରଖା ହେଇଗଲାଣି। ଆଜି ଛତୁ ତରକାରୀ, ଇଲିସି ମାଛ ତରକାରୀ ହେବ, ଆଉ ରୋହି ମାଛ ଭଜା ହେବ। ଏଠି ଏବେ ଇଲିସି ମାଛ ଭଜା ଚାଲିଛି, ଆଉ ରୋହି ମାଛ ଭଜା ସରିଲାଣି। ଇତି ଖାଇବ ରୋହି ମାଛ, ଆମେ ସବୁ ଖାଇବୁ ଇଲିସି ମାଛ। ଏଠି ଛତୁ ତରକାରୀ ବି ପୁରା ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଇଲିସି ମାଛ ପାଇଁ ଏବେ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଏବେ ପିଆଜ ଆଉ ଟମାଟର ପଡ଼ିଲା। ତାପରେ ଏବେ ପଡ଼ିବ ସୋରିଷ ଆଉ କଞ୍ଚା ଲଙ୍କା ବଟା। ଏଇଠି ପଡ଼ିଗଲା ସୋରିଷ ବଟା ଆଉ କଞ୍ଚା ଲଙ୍କା ମିଶା ହେଇକି ବଟା ହେଇଛି। ଆଜି ଖାଇବାଟା ଜମିବ ପୁରା, ଇଲିସି ମାଛ ଝୋଳ। ହଳଦୀ ପଡ଼ିଲା, ଅଳ୍ପ ଟିକେ ଜିରା ବି ପଡ଼ିଲା, ଅଳ୍ପ ଲଙ୍କା ଗୁଣ୍ଡ ବି ପଡ଼ିଲା। ବେଶୀ ରାଗ ହେଇଗଲେ ବି ଭଲ ଲାଗିବନି। ତାକୁ ଟିକେ ଭଲ ଭାବରେ କଷିଦେବା ମସଲାକୁ। ଲୁଣ ବି ସ୍ୱାଦ ଅନୁସାରେ ପଡ଼ିଗଲା। ଏବେ ଅଳ୍ପ ପାଣି ଦେଇକି ଟିକେ ମସଲାକୁ କଷିବା। ଏବେ ଆମ୍ବୁଲ ଟିକେ ପଡ଼ିଗଲା। ଏବେ ଝୋଳରେ ମାଛ ଟିକେ ପଡ଼ିଗଲା। ମାଛ ଝୋଳ ବି ଫୁଟିଲାଣି, ଆଉ ଏଠି କଞ୍ଚା ଲଙ୍କା ବି ପକା ହେଇଛି। ବଢ଼ିଆ ଦେଖାଯାଉଛି ପୁରା, କଲର୍ଟା ବି ବଢ଼ିଆ ଆସିଛି। ଏବେ ମାଛ ବି ଟିକେ ଫୁଟିଗଲେ ତାପରେ ଓହ୍ଲା ହେଇଯିବ। ଧନିଆ ପତ୍ର ଟିକେ ପଡ଼ିକି ତାପରେ ଓହ୍ଲା ହେବ। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି।
ଏବେ ଧନିଆ ପତ୍ର ପଡ଼ିଲା। ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଓହ୍ଲା ହେବ, ତାପରେ ଗରମ ଗରମ ଭାତ ସହିତ ଖିଆ ହେବ। ଇଲିସି ମାଛ ବହୁତ ରେଟ୍। ଛୋଟ ମାଛ ଯେଉଁଟା 1200 ଟଙ୍କା କିଲୋ କହିଲା, ଆଉ ମୁଁ ସେଇଥିଲାଗି 600 ଗ୍ରାମ ହିଁ ଆଣିଛି। ଆଉ ଇତି ତ ଇଲିସି ମାଛ ଖାଏନି, କିନ୍ତୁ ତାକୁ ପଚାରିବା ଖାଇବ କି ନାହିଁ, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ଏଇଠି ଇତି ବସିଛନ୍ତି, ତାଙ୍କୁ ଚାଲ ପଚାରିବା ଇଲିସି ମାଛ ଖାଇବେ କି ନାହିଁ। ଇତି, ଇଲିସି ମାଛ ଖାଇବ? କ'ଣ ପାଇଁ? ଟିକେ ଖାଉନ, ବଢ଼ିଆ ବଢ଼ିଆ ମାଛ।
ମୁଁ ସେ ମାଛ ଖାଏନି।
ଆଉ ତାହେଲେ ତମେ କ'ଣ ଖାଇବ?
ମୋ ପାଇଁ ଆସିଛି ରୋହି ମାଛ ଭଜା ହେଇଛି, ଆଉ ଛତୁ ତରକାରୀ, ବାଲି ଛତୁ ତରକାରୀ ହେଇଛି, ଡାଲମା, ଲେମ୍ବୁ ଆଚାର।
ତାହେଲେ ତ ତମର ସବୁ ଫେଭରେଟ୍ ଖାଇବା ହେଇଛି।
ମୋ
ତ ଇତି ତ ମନା କରିଦେଲେ, ତାଙ୍କୁ ଇଲିସି ମାଛ ନାଁ ଶୁଣିକି ବାନ୍ତି ଆସୁଛି। ତାଙ୍କର ତ ଫେଭରେଟ୍ ଆଜି ଛତୁ ହେଇଛି। ଆଉ ଆମର ବି ଫେଭରେଟ୍ ହେଇଛି ଇଲିସି ମାଛ, ଆମେ ବି ଛତୁ ଖାଇବୁ। ଫ୍ରେଣ୍ଡସ୍, ଏବେ ଖାଇବା ଆସିକି ପହଞ୍ଚିଗଲା। ଆଉ ମୁଁ ତ କହିଥିଲି ଇଲିସି ମାଛ ହେଇଛି ଆଉ ଛତୁ ବି ହେଇଛି। ଦେଖନ୍ତୁ, ଇଲିସି ମାଛର ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଏଇଟା ଛତୁର ବି କଲର୍ଟା ବହୁତ ବଢ଼ିଆ ଆସିଛି। ଚାଲନ୍ତୁ, ଏବେ ଖାଇକି ଦେଖେଇବି ବି ଟେଷ୍ଟ କେମିତି ହେଇଛି, ଆପଣଙ୍କୁ କହିବି। ବଢ଼ିଆ, ଝୋଳଟା ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମେ ତ ବସିଲୁ ଖାଇବାକୁ। ଆପଣମାନେ ବି ଯଦି ଖାଇବେ ଆସନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।